ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆମେ ଏଇଟା ରାତିରେ ଖାଇବା ମଗେଇଥିଲୁ। ତାପରେ ସକାଳୁ ଏଠି ହେଇଗଲାଣି। ସକାଳୁ ପ୍ରଥମେଶ ଉଠିଛି ନିଦରେ। ମୁଁ ତାକୁ ଫ୍ରେଶ୍ କରେଇ ଦେଇଛି, ତା ମୁହଁ ଫୁହଁ ଧୁଆ ଧୋଇ କରିଦେଇଛି, ତଥାପି ତାକୁ ନିଦ ଲାଗୁଛି, କେମିତି ଢୁଳଉଛି ଦେଖନ୍ତୁ।
ରାତି ସାରା କାଲି ମୋତେ ହଇରାଣ କରିଛି, ଖାଲି କହୁଛି ମୁଁ କୋଡ଼ରେ ଶୋଇବି। ହଁ, ଆସେ। ହଉ ଟିକେ, ହଉ, ଆ ଉପରକୁ।
ତ ଆମେ ଏବେ ବ୍ରେକଫାଷ୍ଟ କରିବା ପାଇଁ ଆସିଲୁ। ମୁଁ ଏଥିରେ ଇଡ଼ଲି ଆଣିଥିଲି, ସିଏ ତାଙ୍କର ପୁରୀ ଛୋଲେ ଆଣିଥିଲେ, ଆଉ ପ୍ରଥମେଶ ପାଇଁ ବି ଆମେ ଖାଇବା ଆଣିଥିଲୁ। ତ ମିଶିକି ବ୍ରେକଫାଷ୍ଟ କରିନେବୁ, ତାପରେ ଟିକେ ବୁଲାବୁଲି କରିବୁ, ତାପରେ ଆମର କୁଆଡ଼େ ବୁଲିବାର ଅଛି ପ୍ଲାନିଂ ତାପରେ କରିବୁ। ତ ଏଠି ଆମେ ସୁଇମିଂ ପୁଲ୍କୁ ଆସିଥିଲୁ। ପ୍ରଥମେଶ ଆଉ ତା ବାପା ଗାଧେଇଥାନ୍ତେ, ବଟ୍ ଆମେ ସୁଇମିଂ କଷ୍ଟ୍ୟୁମ୍ ନେବାକୁ ଭୁଲି ଯାଇଥିଲୁ। ତ ଆମକୁ ସେଇ ଖାଲି ବୁଲିକି ଆସିବାକୁ ପଡ଼ିଲା ରିଟର୍ଣ୍ଣ କରିକି। ମାନେ ଆମେ ଯେଉଁଠି ରହୁଥିଲୁ, ଯେଉଁ ରିସର୍ଟରେ, ସେଇଠି ଥିଲା। ତ ଏମାନେ ଦୁଇ ଜଣ ପ୍ଲାନିଂ ଆମେ ମିଶିକି କରିଥିଲୁ, ଭଲସେ ପୁରା ଗାଧେଇ ପାଧେଇ ପୁରା ଭଲସେ କରିବୁ। ଦେଖିଲା ବେଳକୁ ଆମେ ଭୁଲି ଯାଇଛୁ ସୁଇମିଂ କଷ୍ଟ୍ୟୁମ୍ ନେବା ପାଇଁ।
ଚାଲ। ଆମର ଗୋଟେ ଫଟୋ ଉଠେଇବ।
ଧନା।
ଏଇଟା ମୁଁ ଆଣିଲି ମୋ ପୁଅର କଳା ଲଗେଇ ଏଠି ନିମ ଗଛ ଅଛି, କେତେ ବଢ଼ିଆ ବଢ଼ିଆ ଗଛ ଲଗେଇଛନ୍ତି। ବାଟରେ ଆସିଲା ବେଳକୁ କାଲି ମୁଁ ଦେଖିଲି କଇଁଥ ଗଛ, ଏତେ ସାରା କଇଁଥ, କଇଁଆ ଦୁଇଟା ମାନେ ମିଶିକି ଅଛି। ମୋତେ ଦେଖିକି ଆଶ୍ଚର୍ଯ୍ୟ, ଏତେ ସାରା ହେଇଛି। ରଜ ଦୋଳି କଟ ମଟ। ଝୁଲି ପାରିବ? ଝୁଲିଲା, ଧରୁଛନ୍ତି, ଛିଡ଼ିଯିବ। ମୁଁ ବସିଲେ କାହିଁ କିଛି କହିଲନି? କାହିଁକିନା ତମର ମୋ ଉପରେ କନଫିଡେନ୍ସ ଅଛି ନା, କିଛି ହବନି। ମୋ ପୁଅ ତ ଛାଡ଼, ସିଏ ବସ, ସେ ସେଠି ତଳେ ଝୁଲେ ଯାଇକି। ଆଉ ସେ ଝୁଲାଠୁ ଏ ଝୁଲାଟା ଭଲ ଲାଗୁଛି, କାହିଁ ଜାଣିଛ? ଏଥିରେ ଆରାମସେ ସ୍ପେସ୍ ଅଛି ବସିବା ପାଇଁ। ଚାଲ ଚାଲ ଯିବା, ତମେ ଗାଧେଇବ, ଖାଇବ, ଯିବନି? ଚାଲ।
ଚାଲ ଯିବା, ଗାଧେଇବା, ଖାଇବା, ତାପରେ ମାଙ୍କ ପାଖକୁ ଯିବା।
ଯିବା, ମନ୍ଦିର ଯିବା ବା, ଚାଲ। ଟାଟା। ସେ ଓହ୍ଲେଇବା ପାଇଁ ରେଡ଼ି। ଓହ୍ଲେଇବ, ଓହ୍ଲେଇବ, ସେ କହିଲାଣି। ତାର କେତେ ବୁଦ୍ଧି ଦେଖିଲ, ସାଙ୍ଗେ ସାଙ୍ଗେ ବୁଝିପାରୁଛି। ଚାଲ। ଦେଖ, ଇଏ କେମିତି ବନ୍ଦ ହବ ଦେଖ। ହାତ ପ୍ରଥମେ ଦେଖିବା କେମିତି ଲାଜକୁଳି ପତ୍ର ବନ୍ଦ ହେଇଯାଏ। ଏଇଟା କେତେ ଔଷଧୀୟ ଗଛ, ଏଥିରେ କେତେ କାମ ଦିଏ। ମୁଁ ଆକୁ ଶୁଆଇ ଦେବି ଯାଉଛି। ଲାଜ ଦୁନିଆରେ ସବୁଠୁ ଯଦି କିଏ ଲାଜ ଥାଏ, ଲାଜକୁଳି ଥାଏ, ହେଉଛି ଲାଜକୁଳି ଲତା। ଆଉ ଫୁଲଟା ବି ମୋତେ ବଢ଼ିଆ ଲାଗେ, ବଢ଼ିଆ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ସବୁ ଶୋଇପଇଲା।
ନା, ଦେଖ, ଏ ଦେଖ, ନା ନା, ଏମିତି କର।
ଟଚ୍ କର।
ଟଚ୍ କର।
ଏଇ ଦେଖ କେମିତି ବନ୍ଦ ହେଇଗଲା।
ଏଠି କର।
ତା ପୂର୍ବରୁ ସେ ଯାହା ଡର ଲାଗୁଛି, ଛାଡ଼ିଦିଅ। ଏଇଟା କୁଆଡ଼େ ଯାଉଛ କେଜାଣି? କୁଆଡ଼େ ଯାଉଛ? ସେପଟକୁ? ଓ, ଏପଟ ଗୋଟେ ଅଛି ନା। ଏ ସିଏ ଖାଇବ, ପୁଅ ଖାଇବ, ତାପରେ ବାନ୍ତି ଔଷଧ ତାକୁ ଦେବାକୁ ପଡ଼ିବ। କୁଆଡ଼େ ଯାଉଛ? ହେଲ୍ପ କରିଦେ ପ୍ରଥମେଶ। ଏ କାଦୁଅ ଗୁଡ଼ାକ ତ ଜୋତା ସଫା କରିବାକୁ ପଡ଼ିବ।
ସେ କି ଖୁସି, ସେ କି ଖୁସି, ଗାଡ଼ି ଚଲାଉଛି ବା। ମୁଁ ଏପଟେ ପଳେଇକି ଏ ଖାଲି ହସୁଛି। ଭଲ ଲାଗୁଛି ପ୍ରଥମେଶ? ତାକୁ ଲାଗୁଛି ସିଏ ଚଲଉଛି, ସେଥିପାଇଁ ସେ ବେଶୀ ଖୁସି ହେଇଯାଉଛି। ଡାଡି। ଇଲା ବୋପା, ଏ ଏ। ସିଏ ଭାବୁଛି ସିଏ ଗାଡ଼ି ଚଲାଉଛି, ସେ ମାନେ ଏତେ ଖୁସି ହେଇଯାଉଛି।
Room number 522.
ଗାଡ଼ି ଚାଲୁନି। କାହିଁକି ଝିଅର ସବୁବେଳେ ବାପ କରିବ, ମା ପୁଅର ସବୁବେଳେ ମା। ମୋ ପୁଅ ଯୋଉଠୁ ନେଲା ସେଇଠି ଥୋଇଦେଲା। ଗୁଡ୍ ଜବ୍ ପ୍ରଥମେଶ। ସେତିକି ସେତିକି ତାକୁ ନେଇ ଆସ। ସିଏ କାନ୍ଦିବ, ନେଇ ଆସ। ଖାଲି ବସିବା ପାଇଁ ଆଉ କାନ୍ଦିବ। ପାଣିରେ ବାବା ହାତ ମାନି। ପୁଅ ଆସୁଛନ୍ତି ଚଢ଼ିକି। ହେ, ଆସୁନ ଦି ଜଣ ଜଲ୍ଦି ଜଲ୍ଦି। ସେ କହୁଛି, ଡାଡି ମୋତେ ଚଢ଼ାନି। ସେ ଯେତିକି ଚାଲିଲାଣି, ସେ ରାତିରେ ମୋତେ ଶୁଆଇ ଦଉନି, ଖାଲି ଗୋଡ଼ ହାତ ତାର ବିନ୍ଧୁଛି, ସେ କାନ୍ଦୁଛି। ଆସ।